ନା, ମୁଁ ଆଜିକି 35 ବର୍ଷ ହେଲା ଏଇ ଗାହାଣି ନାଚରେ ଚାଲିଛି। ଆମର ପରମ୍ପରାଗତ ଗାହାଣି କୋଠିଶାଳ ବୋଲି ଅଛି ଆଗରୁ, ତେଣୁକରି ଏ ନାଚକୁ ଟିକେ ଶ୍ରଦ୍ଧା ଲାଗିଲା, କାହିଁକିନା ପୁରାଣ ମାଧ୍ୟମରେ ସବୁ କଥା ଆଲୋଚନା ହେଉଛି। ଆମର ଏ ଲଙ୍ଗଳା ନାଚ ନାହିଁ, ଆମେ କୌଣସି କଥା ଆଲୋଚନା ନାହିଁ। ଆମର ମାଧ୍ୟମରେ ଚାଲିଛି କ'ଣ ନା ଜ୍ଞାନ କଥା, ଭବିଷ୍ୟତ କଥା ବହୁତ ଆଲୋଚନା ହେଉଛି। ଆଉ ଆମର ତ ସବୁ ଦୁର୍ବଳତା ଏବେ ହେଇଗଲାଣି, କାହିଁକି ଟିଭି, ମୋବାଇଲ ଏସବୁ ବାହାରିବାରୁ ଆମେ ଆଉ କୌଣସି କଥା କରିପାରୁନୁ। ଆଉ ଆମର ନାଚ ବି ଏବେ ଚାଲିପାରୁନି। ଆମେ ଟିକେ ଭତ୍ତା ମିଳିଲା, ତଥାପି ଆମର ପେଟ ପୋଷା ହେଇପାରୁନି। ଗ୍ରାମରେ ଗୋଟେ ଗୋଟେ କୋଠିଶାଳ, ତାର କ'ଣ ଥିଲା ନା ଢଣ, ତାକୁ ଢଣ କରିବ ବୋଲି କହନ୍ତି। ଗୋଟେ ହାଣ୍ଡି, ଗୋଟେ କୁଲା, ସେ କୁଲାକୁ ନେଇ ଆମେ ଢଣ ମାଧ୍ୟମରେ, ପୁରାଣ ମାଧ୍ୟମରେ ଆଉ ଆଲୋଚନା କରେ। ବହୁ ଲୋକ ଜମା ହୁଅନ୍ତି, ବହୁତ କଥା ଆଲୋଚନା ହୁଏ, ଆଉ ଆମର ମାଧ୍ୟମରେ ଚାଲିଥାଏ। ଏବେ ବର୍ତ୍ତମାନକୁ ସବୁ ନବରଙ୍ଗ ରଙ୍ଗ ହେଇଗଲାଣି। ଦୁଃଖ ଲାଗୁଛି ଆଜ୍ଞା, କାହିଁକିନା ପରିବାର ପୋଷି ପାରୁନୁ। କାହିଁକିନା ଏ ନାଚ କରି ଆମେ ପରିବାର ପୋଷୁଥିଲୁ, ଏବେ ବର୍ତ୍ତମାନକୁ ଆଉ ପରିବାର ପୋଷି ପାରୁନୁ।
ଅଷ୍ଟାଦଶ ପୁରାଣକୁ ଧରି, ଏ ପୁରାଣ ଶାସ୍ତ୍ର ଧରି ଭଗବାନ ସହିତ ଜଡ଼ିତ ଥାଏ। କିନ୍ତୁ ଶାସ୍ତ୍ର ବେଦ ଏ ହେଲା ଆତ୍ମାର କାରଣ। ଏ ସବୁ ଶାସ୍ତ୍ର ବେଦ ଧରି ବହୁତ ଜ୍ଞାନ ଚର୍ଚ୍ଚା ହେଲେ ପାପୀମାନେ କିଛି ମୁକ୍ତ ହୁଅନ୍ତି। ତେଣୁକରି ଏବେ ତ ଇଏ ହେଲା କଳିଯୁଗ। କଳିଯୁଗ ସକାଶେ ଆଜ୍ଞା ବିଭିନ୍ନ ପ୍ରକାର ସବୁ ନବରଙ୍ଗ ଆଉ ଏ ଲେଡ଼ିସ୍ ଆଉ ଏସବୁ ଲଙ୍ଗୁଳି ନୃତ୍ୟ ଦେଖି ଲୋକ ଏ ନାଚଟାକୁ ଆଉ ପସନ୍ଦକୁ ଆଣୁନାହାନ୍ତି। ତେଣୁକରି ଆମର ଇଏ ପୂର୍ବକାଳିଆ ଓଷା କୋଠି ଢଣକୋଇଲା ନାଚ ପ୍ରତ୍ୟେକ ଗାଁରେ କୋଠିଶାଳ ହୁଏ, ମଙ୍ଗଳା ବ୍ରତ ହୁଏ। ଏ ମାନସିକ କରି ଯିଏ ଭକ୍ତିରେ ମାନସିକ କଲା, ମନସ୍କାମନା ପରିପୂର୍ଣ୍ଣ ହେଉଥାଏ। ଦୁଃଖ ଲାଗେ ଏସବୁ ଏ ଯୁଗକୁ ଧରି ଟିଭି, ମୋବାଇଲ, ଏ ବିଭିନ୍ନ ପ୍ରକାର କଳା ଦେଖିକିରି, ଏ ଲଙ୍ଗୁଳି ନୃତ୍ୟ ଦେଖିକି ଲୋକ ଏ ନାଚକୁ ଆଉ କିଏ ଚଏସ୍ କରୁନାହାନ୍ତି। ଆମକୁ ଆଉ ବହଣା ଆସେନା, ହେଲେ କାଏଁ ବାଏଁରେ ଏମିତି ଥକେ ଆସିଲେ ଆମେ ପରିପୋଷଣ ହେଇପାରୁନୁ। କଳାକାର ଭତ୍ତା ମିଳୁଛି ଅବଶ୍ୟ 1200 ମାସକୁ ମିଳିଲେ ମଧ୍ୟ ଆମକୁ ନିଅଣ୍ଟ ହେଉଛି।
ଆରେ ମୁଣ୍ଡ ଜଗନ୍ନାଥଙ୍କ କାଟ ଆଚ୍ଛା।
ବାପୁ।